କ୍ରିକେଟକୁ ଭଲ ପାଉନଥିବା ଗୋଟିଏ ବ୍ୟକ୍ତି ଆଜି ଆପଣଙ୍କ ନିକଟରେ କ୍ରିକେଟ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ଏହି ସମୟରେ ଷ୍ଟୁଡିଓରେ ଦୁଇ ଏମ୍ ବସିଛୁ, ମାନସ ଏବଂ ମୁକେଶ। କ୍ରିକେଟ ସମ୍ପର୍କରେ ଅଧିକ ସୂଚନା ମୁଁ ଜାଣିନାହିଁ, କିନ୍ତୁ କ୍ରିକେଟ ଆମ ଦୁଇ ଜଣଙ୍କର ମନ ବୋଧ ହୁଏ ମିଶାଇ ଦେଇଛି ଦର୍ଶକ ବନ୍ଧୁ। କାରଣ କ୍ରିକେଟ ବିଷୟରେ ଆଲୋଚନା ପ୍ରାୟତଃ ମୁଁ କରେ ନାହିଁ, କିନ୍ତୁ ଆଜି ମୋତେ କ୍ରିକେଟ ବାଧ୍ୟ କରିଥିଲା ଦେଖିବା ପାଇଁ। କ୍ରିକେଟର ଉତ୍ସାହ, କ୍ରିକେଟର ଉଦ୍ଦୀପନା ଏବଂ କ୍ରିକେଟ ଦେଖୁଥିବା ଲୋକଙ୍କର ଇଚ୍ଛା ମୋତେ କ୍ରିକେଟ ଦେଖିବା ପାଇଁ ବାଧ୍ୟ କରିବା ସହିତ ଏହି ଆଲୋଚନା କରିବା ପାଇଁ ମଧ୍ୟ ବାଧ୍ୟ କରିଥିଲା। ମୁକେଶ ମୋ ସହିତ ରହିଛନ୍ତି, ସେ ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ରୂପରେ ମାନିବେ। ମୁଁ ଏଠି ଆଉ ଗୋଟିଏ କଥା ମଧ୍ୟ ସୂଚାଇ ଦେବା ପାଇଁ ଚାହିଁବି, ଆମ ଅଫିସରେ ମଧ୍ୟ କ୍ରିକେଟର ମାହୋଲକୁ ମୁଁ ଆଜି ଅନୁଭବ କରିଥିଲି। ସମସ୍ତଙ୍କର ମନ କ୍ରିକେଟ ପାଇଁ ମିଶିଥିଲା। ଆପଣ ପ୍ୟାନେଲର କଥା କୁହନ୍ତୁ କିମ୍ବା ଷ୍ଟୁଡିଓରେ ବସିଥିବା ମୁକେଶଙ୍କ କଥା କୁହନ୍ତୁ, ପ୍ରାୟ ସକାଳୁ ଆସି ଏଇ ପର୍ଯ୍ୟନ୍ତ କ୍ରିକେଟର ଉତ୍ସାହ ସେମାନଙ୍କ ମନରୁ ଯାଇନାହିଁ। ବୋଧହୁଏ ସେମାନଙ୍କର ମନ ଏବେ କ୍ରିକେଟର ଟିଭି ଉପରେ ଥିବ ଏବଂ ଏ ଟିଭି ଉପରେ ନଥାଇପାରେ। ଇତିହାସ ମୋତେ ମନେ ରଖିବ ଏ କଥା ମୁଁ ଚାହୁଁନାହିଁ, କିନ୍ତୁ ଏ କଥାଟିକୁ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ପରବର୍ତ୍ତୀ ସମୟରେ ଦେଖିବେ, ଏ ପ୍ରକାରର ଆଶା ମଧ୍ୟ କରିବି। ମୁକେଶ ମୋ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମନ ମିଶାଏ କ୍ରିକେଟ। ଆମ ଦେଶରେ ଅନେକ ଧର୍ମର ଲୋକ ରୁହନ୍ତି, କିନ୍ତୁ ଏ ସମସ୍ତ ଧର୍ମ ଉପରେ କ୍ରିକେଟ ଏକ ବଡ଼ ଧର୍ମ ଅଟେ, ଯେଉଁ କ୍ରିକେଟ କି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରେ। ସମସ୍ତେ ଭାରତ ପାଇଁ କ୍ରିକେଟ ଦେଖନ୍ତି, ସମସ୍ତେ ଭାରତ ଭାରତର ନାରା ଦିଅନ୍ତି। ବୋଧ ହୁଏ କ୍ରିକେଟ ଏମିତି ଏକ ଧର୍ମ, ଯେଉଁ କ୍ରିକେଟ ମାଧ୍ୟମରେ ଭାରତ ପାକିସ୍ତାନକୁ ଏକାଠି କରିବା ପାଇଁ ଅନେକ ସମୟରେ ମିଳିତ ଭାବରେ ମ୍ୟାଚ୍ କରାଯାଏ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ, ଆଗକୁ ମିଳିବ ବୋଲି ଆଶା କରାଯାଉଛି। ଏଇ ଗୋଟିଏ ଧର୍ମକୁ ବଜାୟ ରଖିବା ପାଇଁ କ୍ରିକେଟ ମାଧ୍ୟମରେ ସରକାରମାନେ ମଧ୍ୟ ସମସ୍ତଙ୍କ ମନ ମିଶାଇବା ପାଇଁ ଚେଷ୍ଟା କରନ୍ତି ଏବଂ ଏଇ କ୍ରିକେଟ ହିଁ ଟିମ୍ ୱାର୍କର ନାରା ଦେଇଥାଏ। ଦର୍ଶକ ବନ୍ଧୁ, କ୍ରିକେଟ ବିଷୟରେ କଥା ହେଲା ବେଳକୁ ଆମେ କ୍ରିକେଟର ଆଉ ଜଣେ ଭଗବାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟଟି ଆପଣଙ୍କ ମନକୁ ଛୁଇଁବ ନିଶ୍ଚୟ। ମନ ରହିଗଲା ବିରାଟଙ୍କ ଠାରେ। ବିରାଟ କୋହଲି ଏ ନାଁ ଯଥେଷ୍ଟ ଅଟେ, କାରଣ ଏ ନାଁକୁ ଅନେକ ଲୋକ ପୂଜା କରନ୍ତି। ଭାରତ ଭାରତ ନାରା ଲାଗିବା ସହିତ ବିରାଟ ବିରାଟର ନାରା ବି ଆମ ଦେଶରେ ଲାଗିଥାଏ। ମୁଁ କ୍ରିକେଟ ବା କ୍ରିକେଟର ମାନଙ୍କୁ ଅଧିକ ନ ଚିହ୍ନିଥିଲେ ବି ସଚିନ ତେନ୍ଦୁଲକରଙ୍କ ସହିତ ବିରାଟ କୋହଲିଙ୍କୁ ମୁଁ ଚିହ୍ନିଛି। ବିରାଟ କୋହଲିଙ୍କର ଖେଳର ଜଜବା ଦେଖିଛି ଏବଂ ବିରାଟ କୋହଲି ଆଜି ଯେଉଁ ରେକର୍ଡ କରିଛନ୍ତି, ସେଇ ରେକର୍ଡ ମଧ୍ୟ ଭାରତବାସୀ ମନେ ରଖିଥିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ 10ରୁ 12 ବର୍ଷ ତଳକୁ ମୁଁ ଘୁଞ୍ଚେଇ ନେବା ପାଇଁ ଚାହିଁବି ଏବଂ ଅତୀତର ସେଇ କାହାଣୀକୁ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଦୁଇଟି ଫଟୋ ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଫଟୋ କି ଅନେକ କଥା କହିବ। ଏ ଦୁଇଟି ଫଟୋ ଆପଣଙ୍କ ନିକଟରେ ମୁଁ ଯେତେବେଳେ ରଖୁଛି, ସେତେବେଳେ ଯେଉଁମାନେ ଏଇ କଥାଟିକୁ ଦେଖୁଥିବେ ସେମାନଙ୍କର ଗୁଜ୍ ବମ୍ସ ବା ଲୋମ ଟାଙ୍କୁରି ଯାଉଥିବ ନିଶ୍ଚିତ ଭାବରେ। 2011 ମସିହାରେ ଯେତେବେଳେ ଭାରତ ଶ୍ରୀଲଙ୍କା ୱାର୍ଲଡ କପ୍ ଫାଇନାଲ ହୋଇଥିଲା ଏବଂ ଭାରତ ଜୟଲାଭ କରିଥିଲା, ସେହି ସମୟରେ ବିରାଟ କୋହଲି ଏବଂ ସଚିନ ତେନ୍ଦୁଲକରଙ୍କ ଆଖିରେ ଲୁହ ଥିଲା। ବିରାଟ କୋହଲି ତାଙ୍କ କାନ୍ଧରେ ତାଙ୍କ ଭଗବାନଙ୍କୁ ବସେଇଥିଲେ ଏବଂ ଭାରତ ମାତାର ପତାକା ସହିତ ସେହି ସ୍ଥାନରେ ଦୁଇ କ୍ରିକେଟରକୁ ଦେଖିବା ପାଇଁ ମିଳିଥିଲା ଏବଂ ଆଜି ନିଜ ଗୁରୁଙ୍କର କ୍ରିକେଟର ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ଗୁରୁ ଯେତେବେଳେ ଶିଷ୍ୟଙ୍କର କଥା କୁହେ ଏବଂ ଶିଷ୍ୟ ଯେତେବେଳେ ଗୁରୁଙ୍କ ରେକର୍ଡ ଭାଙ୍ଗେ, ସେତେବେଳେ ଶିଷ୍ୟତ୍ୱର ସମ୍ପୂର୍ଣ୍ଣ ପରାକାଷ୍ଠା ସାମ୍ନାକୁ ଆସେ, ଏ ପ୍ରକାରର କଥା କୁହାଯାଏ। ଦର୍ଶକ ବନ୍ଧୁ, ଏଇ ଆଲିଙ୍ଗନ ଅନେକ କଥା କହୁଛି, ଏ ଆଲିଙ୍ଗନ ଅନେକ ପ୍ରକାରର କଥାକୁ ସୂଚନା ମଧ୍ୟ ଦଉଛି। କ୍ରିକେଟର ଆଖିରେ ସାରା ଦୁନିଆକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କ୍ରିକେଟ ଭାଇଚାରାର କଥା କହେ, ଭଲ ପାଇବାର କଥା କୁହେ, ଗୁରୁ ଶିଷ୍ୟଙ୍କର କଥା କହେ ଏବଂ ନିଜ ଗୁରୁଙ୍କୁ କିପରି ପ୍ରଣାମ କରାଯାଏ ଏବଂ ଲୋକଙ୍କ ନିକଟରେ ତାକୁ ନିଜର ପ୍ରତ୍ୟେକ କଥା କୁହାଯାଏ, ସେ କଥା ମଧ୍ୟ ଆଜି ବିରାଟ କୋହଲି ଶିଖାଇ ଦେଇଛନ୍ତି ବୋଧହୁଏ। ପୁଣି ଥରେ ମୁଁ ମୁକେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁକେଶ, କ୍ରିକେଟ ବିଷୟରେ ଆପଣଙ୍କ ପାଖରେ ଅଧିକ ସୂଚନା ଥିବ ଏବଂ ଦିନ ତମାମ ଆପଣ କ୍ରିକେଟର ସୂଚନା ଦେଉଛନ୍ତି। ଏବେ ଅପଡେଟ୍ କ'ଣ ରହିଛି କ୍ରିକେଟର?
ମାନସ, 398 ରନ୍ର ଟାର୍ଗେଟ ରହିଥିଲା ନ୍ୟୁଜିଲାଣ୍ଡ ସାମ୍ନାରେ, କିନ୍ତୁ ପ୍ରଥମରୁ ମହମ୍ମଦ ସାମି ଯେଉଁଭଳି ବୋଲିଂ କରି ଦୁଇ ଦୁଇଟି ୱିକେଟ୍ ଅକ୍ତିଆର କଲେ, ତାପରେ ହୁଏତ ଆଶା କରାଯାଉଥିଲା ଯେ ମ୍ୟାଚ୍ଟିକୁ ହୁଏତ ଭାରତ ଏକତରଫା ଭାବେ ଜିତି ନେଇଯିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯେ ଡ୍ୟାରେଲ ମିଚେଲ ଏବଂ ନ୍ୟୁଜିଲାଣ୍ଡର ଯିଏ ଅଧିନାୟକ ରହିଛନ୍ତି କେନ୍ ୱିଲିୟମସନ୍, ଦୁଇ ଜଣ ଗୋଟେ ଭଲ ପାର୍ଟନରସିପ୍ରେ ଖେଳୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 21 ଓଭର 5ଟି ବଲ୍ ବୋଲିଂ କରାଯାଇ ସାରିଲାଣି ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସୁଦ୍ଧାର ଏଇ ଅପଡେଟ୍ ହେଉଛି ଯେ 137 ରନ୍ରେ ସେଇ ଦୁଇଟି ୱିକେଟ୍। ଅର୍ଥାତ୍ ଯେଉଁ ପାର୍ଟନରସିପ୍ କଥା ଆମେ କହୁଥିଲୁ ଯେ ନ୍ୟୁଜିଲାଣ୍ଡ ପାଇଁ ଦରକାର ଯଦି ସେମାନେ ବିଜୟ ଆଡ଼କୁ ଯିବେ, ଏବଂ ଇଏ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ଗୋଟେ କଡ଼ା ଚ୍ୟାଲେଞ୍ଜ ଦେଉଛି ଟିମ୍ ଇଣ୍ଡିଆକୁ ଏବଂ ମ୍ୟାଚ୍ କଣ୍ଟେଷ୍ଟ ହେବ, ଇଏ ଏକତରଫା ମ୍ୟାଚ୍ ହେବନି ଏବଂ ସେମିଫାଇନାଲ ସବୁଠୁ ବଡ଼ ଲଢ଼େଇ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଡ୍ୟାରେଲ ମିଚେଲ ଏବଂ କେନ୍ ୱିଲିୟମସନ୍, ଡ୍ୟାରେଲ ମିଚେଲ ବର୍ତ୍ତମାନ ସମୟରେ 49 ରନ୍ରେ ଖେଳୁଛନ୍ତି ଏବଂ କେନ୍ ୱିଲିୟମସନ୍ ଯିଏକି ନ୍ୟୁଜିଲାଣ୍ଡର ଅଧିନାୟକ, ସିଏ 41 ରନ୍ରେ ଖେଳୁଛନ୍ତି। ଭାରତକୁ ଯଦି ଏ ମ୍ୟାଚ୍ ଜିତିବାକୁ ପଡ଼ିବ ତେବେ ଇଏ ପାର୍ଟନରସିପ୍ ଭାଙ୍ଗିବା ନିହାତି ଦରକାର। ବିଶେଷ କରି ଡ୍ୟାରେଲ ମିଚେଲ ଯିଏକି ଲିଗ୍ ପର୍ଯ୍ୟାୟରେ ମଧ୍ୟ ଟିମ୍ ଇଣ୍ଡିଆ ସହିତ ଯେଉଁ ମ୍ୟାଚ୍ ଖେଳ ହୋଇଥିଲା ସେଥିରେ ସେ ଶତକୀୟ ଇନିଂସ ଖେଳିଥିଲେ ଏବଂ କେନ୍ ୱିଲିୟମସନକୁ ମଧ୍ୟ ଆମେ ଜାଣିଛୁ ଯଦି ସେ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ରହୁଛନ୍ତି ତେବେ ହୁଏତ ଏ ମ୍ୟାଚ୍ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହେବ ଏବଂ ଗୋଟେ ବଡ଼ କଣ୍ଟେଷ୍ଟ ହେବ।
ପ୍ରଶ୍ନ ମୋ ମନରେ ଆସୁଛି, ଭାରତ ଜିତିବ ତ? ପ୍ରୋବାବିଲିଟି କେତେ ରହିଛି ଜିତିବାର?
ପ୍ରଥମରୁ ତ ମାନସ, ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା ସେତେବେଳେ କୁହାଯାଉଥିଲା ଯେ ହୁଏତ 70-30, 70 ଭାରତ ସପକ୍ଷରେ ଏବଂ 30 ନ୍ୟୁଜିଲାଣ୍ଡ ସପକ୍ଷରେ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯୋଉ ମ୍ୟାଚ୍ ଚାଲିଛି ଇଏ ବର୍ତ୍ତମାନ 50-50 ସିଚୁଏସନ।
ଓକେ ମୁକେଶ, ଆମ ସହିତ ଚନ୍ଦନ କର ଯୋଡ଼ି ହୋଇଯାଇଛନ୍ତି, ଅଭିନେତା, କ୍ରିକେଟ ବିଷୟରେ ବହୁତ ଜ୍ଞାନ ରଖନ୍ତି। ସୌମ୍ୟଜିତ ବି ଅଛନ୍ତି, ଆପଣ ପ୍ରଶ୍ନ ପଚାରି ପାରିବେ।
ଓକେ ଚନ୍ଦନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଆଜିର ମ୍ୟାଚକୁ ନେଇ ଆପଣ କେତେ ଉତ୍ସାହିତ ଏବଂ ଆଶା କଣ ରଖିଛନ୍ତି ମ୍ୟାଚକୁ ନେଇ?
ଦେଖ, ଉତ୍ସାହିତ ତ ପୁରା ଦେଶ ଆଜି, କାହିଁକି ନା ଗୋଟେ ବଡ ନକ୍ ଆଉଟ୍ ଷ୍ଟେଜରେ ପହଞ୍ଚିଛୁ। 9ଟା ମ୍ୟାଚ୍ ଜିତିଲା ପରେ ଯୋଉ ପରଫର୍ମାନ୍ସ ଆଉ କୌଣସି ଟିମ୍ ଦେଇନି। 9ଟା ମ୍ୟାଚ୍ ଗ୍ରୁପ ଷ୍ଟେଜେସରେ ଜିତିକି ଆଜି ସେମିଫାଇନାଲରେ ପ୍ରଥମ ବ୍ୟାଟିଂ କରିକି ଗୋଟେ ବହୁତ ବଢିଆ ସ୍କୋର ମଧ୍ୟ ଛିଡା କରିଛି ଭାରତୀୟ ଟିମ୍। ସେଥିପାଇଁ ମୁଁ ଆଶା କରୁଛି ଯେ ଏବେ ଯୋଉ ନ୍ୟୁଜିଲାଣ୍ଡ ରିକଭର କଲା, ପ୍ରଥମ 2ଟା ୱିକେଟ ହରାଇଲା ପରେ ନେକ୍ସଟ ଫେଜରେ ଯୋଉ ବଢିଆ କମବ୍ୟାକ୍ କରିଛି, ଗୋଟେ ବଢିଆ ଟାଇଟ୍ ମ୍ୟାଚ୍ ହବ ଏବଂ ଗୋଟେ ୱାର୍ଲଡ କପ୍ ସେମିଫାଇନାଲରେ ଯେମିତି ସମସ୍ତେ ଦେଖିବାକୁ ଚାହାନ୍ତି, ଗୋଟେ କ୍ଲୋଜ କଣ୍ଟେଷ୍ଟ ହବ ଦିଟା ଟିମ୍ ମଧ୍ୟରେ, ସେଇ ଭଳିଆ ଲାଗୁଛି। ବଟ୍ ମୁଁ ଏବେ ବି ଭାବୁଛି ଯେ 398ର ସ୍କୋର କଷ୍ଟ ହବ ନ୍ୟୁଜିଲାଣ୍ଡକୁ ଚେସ୍ କରିବା।
ନିହାତି ଭାବେ ଚନ୍ଦନ ବାବୁ, କଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାର୍ଟନରସିପ୍ ଚାଲିଛି ଡ୍ୟାରେଲ ମିଚେଲ ଏବଂ କେନ୍ ୱିଲିୟମସନଙ୍କ ଭିତରେ, ଆକୁ ଦେଖିକି ଲାଗୁନି ଯେ ଯଦି ୱିକେଟ୍ ଟିମ୍ ଇଣ୍ଡିଆ ନ ନେଉଛି ବା ଲମ୍ବା ସମୟ ଧରି ଯଦି ଏଇ ଦୁଇ ବ୍ୟାଟ୍ସମ୍ୟାନ୍ କ୍ରିଜରେ ରହୁଛନ୍ତି ତେବେ ହୁଏତ ଯାହା ଆମେ ଆଶା କେବେ କରିବାନି ସେଇଆ ଘଟିପାରେ?
ନା, ଦେଖନ୍ତୁ, ବଢିଆ ପାର୍ଟନରସିପ ତ ହଉଛି। ଦେଖ, ଅଲରେଡି 100 ରନର ପାର୍ଟନରସିପ ହେଇଗଲାଣି ଦି ଜଣଙ୍କ ଭିତରେ ଏବଂ ଆପଣ ଯଦି ଦେଖିବେ ତାଙ୍କ ବ୍ୟାଟିଂ ଲାଇନଅପରେ କେନ୍ ୱିଲିୟମସନ ଏବଂ ଡେରେଲ ମିଚେଲ ଦି ଜଣଙ୍କ ହଉଛନ୍ତି ତାଙ୍କର ଏବେ ସବୁଠୁ ଭଲ ବ୍ୟାଟ୍ସମ୍ୟାନ। ଆଉ ମିଚେଲ ଲାଷ୍ଟ ମ୍ୟାଚରେ ଇଣ୍ଡିଆ ଏଗେନଷ୍ଟ ଶତକ ମଧ୍ୟ କରିଥିଲେ। ୱିଲିୟମସନ ଇଞ୍ଜୁରି ପରେ ବଢିଆ ଆସିକି କମବ୍ୟାକ୍ କରିଛନ୍ତି। ସେଥିପାଇଁ ଏଇ ଦିଟା ଗୋଟେ ଭଲ ପାର୍ଟନରସିପ ଏବଂ ଇଣ୍ଡିଆ ଚାହିଁବ ଯେ ଖୁବ ଜଲ୍ଦି ୱିକେଟ କାଢିବା ପାଇଁ, ବଟ୍ ତାଙ୍କ ପାଖରେ ଆହୁରି 200-250ରୁ ବେଶୀ ରନ୍ ଅଛି ଇଣ୍ଡିଆକୁ ଡିଫେଣ୍ଡ କରିବା ପାଇଁ। ସେଥିପାଇଁ ମୁଁ ଆଶା କରୁଛି ଯେ ଆମେ ଯୋଉ ଭଳିଆ ବୋଲିଂ କରିଛୁ ଅଲରେଡି ୱାର୍ଲଡ କପରେ, ଗୋଟେ ଭଲ ପରଫର୍ମାନ୍ସ ଆଜି ମଧ୍ୟ ଦବୁ ବଲ୍ ସହିତ।
ହଁ ଚନ୍ଦନ ବାବୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ 9 out of 9 Bharat match ଜିତିକି ଆସିଛି ଏବଂ ଏଇ 9ଟି ଯାକ ମ୍ୟାଚ୍ରେ ଯେ ଟିମ୍ ଇଣ୍ଡିଆ ବିପକ୍ଷରେ କୌଣସି ବି ଦଳ 300 ସ୍କୋର ରନ୍ କରିପାରି ନାହାନ୍ତି, କିନ୍ତୁ ଆଜି ଗୋଟେ କଡ଼ା କଣ୍ଟେଷ୍ଟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆପଣ ଯଦି ମନେ ଥିବ ଧର୍ମଶାଳାରେ ମଧ୍ୟ ପ୍ରଥମ 30 ଓଭରରେ ନ୍ୟୁଜିଲାଣ୍ଡ ପୁରା ଡମିନେଟ୍ କରିଥିଲା ୱିଥ୍ ବ୍ୟାଟ୍। ସେଥିରେ ମିଚେଲ ବଢିଆ ଖେଳିଥିଲେ ଏବଂ ରଚିନ ରବୀନ୍ଦ୍ର ମଧ୍ୟ ବଢିଆ ଖେଳିଥିଲେ, କିନ୍ତୁ ଲାଷ୍ଟ 15 ଓଭରରେ ସେ ଏତେ କ୍ୟାପିଟାଲାଇଜ କରିପାରିନଥିଲେ, ସେଥିପାଇଁ 300 କରିପାରିନଥିଲେ। ସେଥିପାଇଁ ମୁଁ ଭାବୁଛି ଯେ ଏବେ ମଧ୍ୟ ଦେଖାଯାଉ, ଡ୍ୟୁ ଗୋଟେ ବଡ ଫ୍ୟାକ୍ଟର ଡେଫିନେଟଲି, ଯେହେତୁ ସେଇଟା ସ୍ପିନର ମାନଙ୍କୁ କେତେ ଏଫେକ୍ଟ କରୁଛି ସେଇଟା ଦେଖିବାକୁ ପଡିବ। ବଟ୍ ଯେହେତୁ ଗୋଟେ ବଡ ସ୍କୋର ଛିଡା କରିଛି, ସେଇ ସ୍କୋର ବୋର୍ଡ ପ୍ରେସର ମଧ୍ୟ ରହିବ ନ୍ୟୁଜିଲାଣ୍ଡ ଉପରେ। ଏବେ ଦେଖନ୍ତୁ, ଏତେ ରନ୍ କରିସାରିଲେଣି ସେମାନେ, ତଥାପି ଅଧା ବି ପହଞ୍ଚି ନାହାନ୍ତି ସେମାନେ। ତ ସେଥିପାଇଁ ମୁଁ ଭାବୁଛି ଯେ ଯଦି ଆଉ ଟିକେ ଇଣ୍ଡିଆନ ବୋଲର୍ସ ମାନେ ପ୍ରେସର ବନେଇକି ରଖିବେ, ସହଜ ରନ୍ ଦେବେନି, ଭଲ ଫିଲ୍ଡିଂ କରିବେ, ତାହେଲେ ଏବେ ବି ଭଲ ଚାନ୍ସ ଅଛି।
ଓକେ, ସେ ଆଶା ଭରସା ଇଣ୍ଡିଆନ ବୋଲରଙ୍କ ଉପରେ ଆପଣଙ୍କର ଅଛି ଯେ ଭାରତ ଆଜି ମ୍ୟାଚ୍ ଜିତିବ ଏବଂ ଭାରତୀୟ ବୋଲର ବର୍ତ୍ତମାନ ସମୟରେ ବଡ଼ ଦାୟିତ୍ୱ ରହୁଛି ବୋଲରଙ୍କ ଉପରେ, କାରଣ ବ୍ୟାଟ୍ସମ୍ୟାନ ତାଙ୍କ କାମ କରିସାରିଛନ୍ତି, ଏବେ ବୋଲର ହିଁ ଆମକୁ ମ୍ୟାଚ୍ ଜିତାଇବେ।
ଏକ୍ଜାକ୍ଟଲି। ଆଉ ଏବଂ ଦେଖିବେ ଆମ ବୋଲର ମାନେ ବହୁତ ଭଲ ପରଫର୍ମ ମଧ୍ୟ କରିଛନ୍ତି। ଯେମିତି ବ୍ୟାଟିଂ ରେ ଭଲ ପାର୍ଟନରସିପ ହେଇଛି, ସେମିତି ବୋଲିଂ ରେ ମଧ୍ୟ ବଢିଆ ପାର୍ଟନରସିପ ହେଇଛି। ସେଥିପାଇଁ କମବ୍ୟାକ୍ କରିବେ ମତେ ଲାଗୁଛି। ୱିକେଟ କାଢିବାକୁ ବେଶୀ ସମୟ ଲାଗିବନି, କିଛି ନା କିଛି ପ୍ରେସର ପକେଇକି ଯେମିତି ହେଲେ ୱିକେଟ କାଢିବେ।
ଓକେ, ଏହାର ଭିତରେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ମ୍ୟାଚ୍ ଗୋଟେ 50-50 ସିଚୁଏସନ ଏବଂ କ୍ରୀଡ଼ାପ୍ରେମୀ କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ ସମୟରେ ମ୍ୟାଚକୁ ନେଇ ଯେ ଭାରତ ଯେମିତି ହେଲେ ମ୍ୟାଚ୍ ଜିତିବ?
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଖେଳ ବର୍ତ୍ତମାନ ଏଭଳି ଏକ ଷ୍ଟେଜରେ ପହଞ୍ଚିଛି, ଯଦି ବା ରନ୍ ଏତେ ଅଧିକା କରିପାରି ନାହାନ୍ତି ନ୍ୟୁଜିଲାଣ୍ଡର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ୱିକେଟ୍ ଯାଉନାହିଁ। କାରଣ ପ୍ରଥମ ଦୁଇଟି ୱିକେଟ୍ ଯେତେବେଳେ ପଳେଇଥିଲା, ସମସ୍ତେ ଭାବିଥିଲେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ମ୍ୟାଚ୍ଟି ଏକତରଫା ହୋଇପାରେ ବୋଲି, କାରଣ ଭାରତୀୟ ବୋଲରମାନଙ୍କର ଯାହା ପ୍ରଦର୍ଶନ ରହିଥିଲା ତାହା ଖୁବ୍ ସୁନ୍ଦର, ଗତ 9ଟି ମ୍ୟାଚ୍ରେ ଆମେ ଦେଖି ଆସିଛନ୍ତି, ଖୁବ୍ ସୁନ୍ଦର ରହିଛି। କିନ୍ତୁ ପ୍ରଥମ ଦୁଇଟି ୱିକେଟ୍ ଗଲା ପରେ ବର୍ତ୍ତମାନ ସମୟରେ ଯେତେବେଳେ ମିଚେଲଙ୍କ କଥା କହିବା ଏବଂ ୱିଲିୟମସନଙ୍କ କଥା କହିବା, ସେମାନଙ୍କର ୱିକେଟ୍ ବା ତାଙ୍କର ଯେଉଁ ପାର୍ଟନରସିପ୍ ରହିଛି ତାକୁ ଭାଙ୍ଗିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି ଭାରତୀୟ ବୋଲର, ଯେଉଁଥିପାଇଁ କି ଯେଉଁ କ୍ରୀଡ଼ା ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ଟିକେ ଟେନସନରେ ବର୍ତ୍ତମାନ ସମୟରେ ଅଛନ୍ତି, କାରଣ ଯେହେତୁ ପାର୍ଟନରସିପ୍ଟିକୁ ବ୍ରେକ୍ କରିପାରୁନାହାନ୍ତି। ଅନେକ ଚେଷ୍ଟା କରାଯାଉଛି, ଅନେକ ଅପିଲ କରାଯାଉଛି, କିନ୍ତୁ ଭାରତ ସପକ୍ଷରେ ବର୍ତ୍ତମାନ କୌଣସି ଜିନିଷ ଏପର୍ଯ୍ୟନ୍ତ କହିପାରିବା ବିଶେଷ କରି ଏହି ପାର୍ଟନରସିପ୍ ଭାଙ୍ଗିବାରେ ଆସିନାହିଁ, ଯାହାକି କ୍ରୀଡ଼ାପ୍ରେମୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଟେନସନରେ ଅଛନ୍ତି। କାରଣ ଆମେ ଦେଖିଥିଲେ ଭାରତ ଯେତେବେଳେ ବ୍ୟାଟିଂ କରୁଥିଲା ସମସ୍ତେ କେଉଁଭଳି ଭାବରେ ଉତ୍ସାହିତ ଥିଲେ, କେଉଁଭଳି ଭାବରେ ଚିୟର ଅପ୍ କରୁଥିଲେ ଟିମ୍ ଇଣ୍ଡିଆକୁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ୱିକେଟ୍ ଆଉ ପଡ଼ୁନାହିଁ, ଅନେକ ସମୟ ହୋଇଗଲାଣି, ତେଣୁ ତାକୁ ଆଖି ଆଗରେ ରଖି ଟିକେ ଆମେ କହିପାରିବା ଦୁଃଖୀ ଅଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା କ୍ରୀଡ଼ାପ୍ରେମୀଙ୍କର, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ୱିକେଟ୍ ଆଉ ଯାଉନି ବର୍ତ୍ତମାନ, ଆଗରୁ ଯେମିତି ଦୁଇଟା ୱିକେଟ୍ ପଳେଇଲା।
ଏବେ ବି ଆମ ହାତରେ ମ୍ୟାଚ୍ ଅଛି, ଗୋଟେ ମ୍ୟାଜିକ୍ ମୋମେଣ୍ଟ ଦରକାର, ବାସ୍ ଗୋଟେ ମ୍ୟାଜିକ୍ ବଲ୍ ପଡ଼ିଗଲେ ଆମେ ନିଶ୍ଚିତ ମ୍ୟାଚ୍ ନିଜ ହାତକୁ ଆଙ୍କି ମାରିବା।
କିଏ ୱିକେଟ୍ ନେବ ବୋଲି ଲାଗୁଛି?
ଲାଗୁଛି ଜାଡେଜା ନେଇପାରେ, ଜାଡେଜା ନେଇପାରେ।
ତାଙ୍କର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି।
ଏଇ ଯାଇପାରେ ଲାଗୁଛି, ଏବେ ବି ଯାଇପାରେ, ଆସିପାରିଲା ମୋମେଣ୍ଟ ଆସୁଛି, ୱିକେଟ୍ ଆସିପାରେ ଏବେ ଲାଗୁଛି।
ନିଶ୍ଚିତ ରୂପେ ସମସ୍ତେ ଅପେକ୍ଷା କରିଛନ୍ତି ସେ ଗୋଟିଏ ମ୍ୟାଜିକ୍ ୱିକେଟ୍କୁ, ସେ ୱିକେଟ୍ କେତେବେଳେ ଯିବ ଏବଂ ତାପରେ ଖେଳରେ ପରିବର୍ତ୍ତନ ଆସିବ ବୋଲି। ଆଉ ଜଣେ କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଏମାନେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ମିଚେଲଙ୍କ କଥା କହିବା, ୱିଲିୟମସନଙ୍କ କଥା କହିବା, ଆପଣଙ୍କୁ କ'ଣ ଲାଗୁଛି ସେମାନେ ଗୋଟେ ବଡ଼ ପାର୍ଟନରସିପ୍ ଆଡ଼କୁ ଆହୁରି ମୁହାଉଛନ୍ତି ନା ଏ ପାର୍ଟନରସିପ୍ ଶୀଘ୍ର ଭାଙ୍ଗିବ?
ନିଶ୍ଚିନ୍ତ ଭାବରେ ଆପଣ ଯେମିତି ଦେଖୁଥିଲେ କି ପାଖାପାଖି 84 ରନ୍ ପାଖାପାଖି ଗଲାଣି ପାର୍ଟନରସିପ୍, ତ ଆମେ ଭାବୁଛୁ କି ସେମାନେ ଭଲ ବି ଖେଳି ଇନିଂସ ବିଲ୍ଡ କରିବା ସେମାନେ ଜାଣିଛନ୍ତି। ବଡ଼ ପ୍ଲେୟାରମାନଙ୍କର ଗୋଟେ ବଡ଼ ଖାସିୟତ, ସେମାନେ ବଡ଼ ଇନିଂସ କେମିତି କ୍ରିଏଟ୍ କରିପାରନ୍ତି, ସେମାନଙ୍କ ପାଖରେ ଆବିଲିଟି କ୍ୟାପାବିଲିଟି ରହିଛି। ତ ଆମେ ଯଦି ଦେଖିବା ନ୍ୟୁଜିଲାଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟିମ୍, ଷ୍ଟ୍ରଙ୍ଗ ଯେହେତୁ ସେମିଫାଇନାଲକୁ ଯାଇଛି, ଆମେ କହିପାରିବାନି ଯେ ୱିକେଟ୍ ଯିବ, କିନ୍ତୁ ଆମେ ଭାରତୀୟ ହିସାବରେ ଆମେ କହିପାରିବା କି ୱିକେଟ୍ ନିଶ୍ଚିତ ଭାବରେ ଯାଉ, କାରଣ ଆମକୁ ମ୍ୟାଚ୍ ଜିତିବାର ଅଛି। ବଡ଼ ଟୋଟାଲ ଥିଲେ ମଧ୍ୟ କ'ଣ ହେବ, ଡ୍ୟୁ ଯଦି ପଡ଼ିବ, ଡ୍ୟୁ ଫ୍ୟାକ୍ଟର ଆସିଗଲାଣି ଅଲରେଡ଼ି, ମିସ୍ ଫିଲ୍ଡିଂ ହେଉଛି, ତା ସହିତ ଏକ୍ସଟ୍ରା ରନ୍ ବି ଆମର ସ୍ପେଣ୍ଡ ହେଉଛି, ତ ସେଇ ହିସାବରେ ଆମେ ଯଦି ଦେଖିବା
ସୌମ୍ୟ, ଗୋଟେ ଭଲ ପାର୍ଟନରସିପ୍ ନ୍ୟୁଜିଲାଣ୍ଡର ଡ୍ୟାରେନ୍ ମିଚେଲ ଏବଂ କେନ୍ ୱିଲିୟମସନଙ୍କ ଭିତରେ, କିନ୍ତୁ ମହମ୍ମଦ ସାମି ଦୁଇଟି ସଫଳତା ପାଇଛନ୍ତି।
ଏକ୍ସଟ୍ରା ରନ୍କୁ ଆମକୁ ବର୍ତ୍ତମାନ ଅଟକାଇବାର ଅଛି ଆଉ ୱିକେଟ୍ ନେବାର ଅଛି।
ବୁମରା, ସିରାଜ, ଜାଡେଜା, କୁଲଦୀପ ଯାଦବ ଏପର୍ଯ୍ୟନ୍ତ ୱିକେଟ୍ ନେଇନାହାନ୍ତି। କ'ଣ ଆଶା ରଖୁଛନ୍ତି କ୍ରୀଡ଼ାପ୍ରେମୀମାନେ ଯେ କେଉଁ ବୋଲର ତାଙ୍କୁ ସଫଳତା ଦେବେ, ବିଜୟ ଆଣିଦେବେ, କାହା ଉପରେ ଅଧିକ ଭରସା ଅଛି?
ନିଶ୍ଚିତ ରୂପେ ଯିଏ ଷ୍ଟାର ବୋଲର ରହିଛନ୍ତି ତାଙ୍କ ଭିତରୁ କେବଳ ସାମିଙ୍କ କଥା କହିବା, ସିଏ ହିଁ ବର୍ତ୍ତମାନ ସମୟରେ କ୍ଲିକ୍ କରିଛନ୍ତି। କିନ୍ତୁ ଅନ୍ୟ ଯେଉଁ ବୋଲର ମାନେ ରହିଛନ୍ତି, ଆମେ ଯଦି ବୋଲରମାନଙ୍କ କଥା ଦେଖିବା, ସାମିଙ୍କ କଥା ଦେଖିଲେ ଆମେ ସେ ଦୁଇଟି ୱିକେଟ୍ ନେଲେ, କିନ୍ତୁ ବୁମରାଙ୍କ କଥା ଦେଖିବା, ଜାଡେଜାଙ୍କ କଥା ଦେଖିବା, ସିରାଜଙ୍କ କଥା ଦେଖିବା, ସେମାନେ ବର୍ତ୍ତମାନ ସମୟରେ ୱିକେଟ୍ ନେବାର ସଫଳ ହୋଇନାହାନ୍ତି, କିନ୍ତୁ ସେମାନେ ୱିକେଟ୍ ଟେକର ଏବଂ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଭଲ ୱିକେଟ୍ ନେଇଛନ୍ତି। ତ ଆପଣ କାହାଠୁ ଆଶା କରୁଛନ୍ତି ବର୍ତ୍ତମାନ ୱିକେଟ୍ ଯିବାର ଏବଂ କାହାର ବଲ୍ ବର୍ତ୍ତମାନ ଯାଦୁ କରିବ?
ମୁଁ ଭାବୁଛି ବର୍ତ୍ତମାନ ଆମେ ଯଦି ସିରାଜକୁ ଯଦି ଆଣିବା କି ଏଇ ଯେଉଁ ସ୍ପିନ୍ ଟ୍ରାକ୍, ମାନେ ଏବେ ସ୍ପିନିଂ ଚାଲିଛି ସ୍ପେଲ୍, ବଟ୍ ସ୍ପିନ୍ ମୁଁ ଭାବୁଛି ସ୍ପିନ୍ ସେମାନେ ବହୁତ ଭଲ ଭାବେ ଖେଳିପାରନ୍ତି, କାରଣ କେନ୍ ୱିଲିୟମସନ୍ ଜଣେ ଭଲ ଟେଷ୍ଟ ପ୍ଲେୟାର, ତ ସେ ଭଲ ସ୍ପିନ୍ ଖେଳିବାରେ ମାହିର। ତ ସ୍ପିନ୍ ବର୍ତ୍ତମାନ ଡ୍ୟୁ ଯେହେତୁ ରହିଯାଉଛି, ସ୍ପିନ୍ ଖେଳିବା ତାଙ୍କ ପାଖରେ ସହଜ ହେଇଯାଉଛି। ଯଦି ଏବେ ଗୋଟେ ଫାଷ୍ଟ ବୋଲର ଯଦି ଆଣିବା, ସିମର୍ସକୁ ଆଣିବା, ତ ମୋଷ୍ଟଲି ସେ ଇଫେକ୍ଟିଭ ହୋଇପାରନ୍ତି, କାରଣ ସ୍ପିନ୍ ଖେଳି ଖେଳି ତାଙ୍କର ଆଦତ ହେଇଗଲାଣି, ମ୍ୟାକ୍ସିମମ୍ ଓଭର୍ସକୁ ଖେଳିଦେଲେଣି।
ପେସରମାନଙ୍କୁ ଆଣିବାର ଆବଶ୍ୟକତା ଅଛି, ଯାହା କହୁଛନ୍ତି କ୍ରୀଡ଼ାପ୍ରେମୀ ଯେଉଁମାନେ ଯେ ପେସରମାନଙ୍କୁ ଆଣିବାର ଆବଶ୍ୟକତା ଅଛି, କାରଣ ଡ୍ୟୁ ଫ୍ୟାକ୍ଟର କଥା କହିବା ବା ସ୍ପିନ୍କୁ ଖେଳିବା କଥା କହିବା, ଉଭୟ ବ୍ୟାଟ୍ସମ୍ୟାନ୍ ମିଚେଲଙ୍କ କଥା କହିବା, ୱିଲିୟମସନଙ୍କ କଥା କହିବା।
ଓକେ, କିନ୍ତୁ କାହାକୁ ସଫଳତା ମିଳୁଛି ଯେ କେଉଁ ବୋଲର, ଆଜି ବୋଲରଙ୍କ ଉପରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦାୟିତ୍ୱ ଯେ ଆଜିର ମ୍ୟାଚ୍ ଯଦି ଭାରତ ଜିତିବ ତେବେ ବୋଲର ହିଁ ନିର୍ଣ୍ଣାୟକ ଭୂମିକା ନେବେ, କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି 50-50 ସିଚୁଏସନ ମ୍ୟାଚ୍ର ବିଜୟକୁ ନେଇ।